ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୋ ନନା ଶ୍ରାଦ୍ଧ ବାର୍ଷିକର ଦ୍ୱିତୀୟ ଦିନ, ଆଉ ଦ୍ୱିତୀୟ ଦିନରେ ଆମର ଅଷ୍ଟପ୍ରହରୀ ହେଉଛି। ତ ଅଷ୍ଟପ୍ରହରୀ ଆଉ ନଗରୀ ଦୁଇଟାଙ୍କର ଭିଡ଼ିଓ ମୁଁ ଗୋଟିଏ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏବେ ହେଉଛି ଲଞ୍ଚ ଟାଇମ୍। ଲଞ୍ଚରେ ଆମର ଭାତ, ଡାଲମା ଆଉ ଖଟା ବନା ହେଇଛି। ଅରୁଆ ଭାତ ଅଷ୍ଟପ୍ରହରୀରେ ବହୁତ ଭଲ ଲାଗେ। ଆଉ ଏଇଟା ଠାକୁରଙ୍କର ପ୍ରସାଦ, ଏଇଟା ବହୁତ ଭଲ ଲାଗେ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ସମସ୍ତେ ଏଇଠି ବସିକି ଆମେ ଖାଉଛୁ।
ହଁ, ହଉନି।
ଏତେବେଳକୁ ଅନାନି, ଏତେବେଳକୁ ଦେଖିପାରିବୁ ନା କାମ ହଉଛି ଏଠି। ଖାଲି କେତେବେଳେ ପଳେଇଲେ ଦେଖୁଛୁ।
ଝିଅ ବି ତୋ ଅସୁବିଧା ନେଇଗଲାଣି, କଣ କରିବୁ?
କରେଇକି ଉଠା, ଠାକୁର ସହ ଉଠିବ। କେମିତି ବୁଲା?
ଏଠି ଦେଖନ୍ତୁ ମୋ ନନାର ଫଟୋ। ଆଉ ନଗରୀରେ ଏବେ ବାହାରିଲୁଣି ସମସ୍ତେ। ଆଉ ନନା ଫଟୋ ଆଗରେ ଦେଖନ୍ତୁ ଏମିତି ମାଳ ଫାଳ ସଜା ହେଇଛି। ଆଉ ନନା ଦେଖିବାକୁ ମୋର ଯେତିକି ସୁନ୍ଦର, ଆଉ ସେତିକି ସେ ମନରୁ ବି ନିର୍ମଳ, ନିସ୍ୱାର୍ଥପର ମଣିଷଟିଏ। ଆଉ ଯଦି ସ୍ୱାର୍ଥପର ହେଇଥାନ୍ତା, ଆଜି ସାୟଦ ସେ ବଞ୍ଚିକି ଥାନ୍ତା। ଆଉ ଏ ଫଟୋ ନେଲାବେଳେ ଆଖିରେ ଲୁହ ଆସିଯାଉଥିଲା। ଏ ଭିଡ଼ିଓର ଯେତେବେଳେ ମୁଁ କରୁଥିଲି, ଭଏସ୍ ଓଭର୍ ଦେଉଥିଲି, ମୋ ଆଖିରେ ଅଟୋମେଟିକ୍ ଲୁହ ଆସିଯାଉଥିଲା, କାଳେ ନନାଟା ଫେରିକି ପଳେଇ ଆସନ୍ତା କି।
ଦେଖନ୍ତୁ, ଗାଁର ପ୍ରଥମ ଘର ଏଇଟା, ଗାଁ ମୁଣ୍ଡ। ଏଇଠୁ ହିଁ ନଗରୀ ଆମର ଷ୍ଟାର୍ଟ ହେଲା ଆଉ ଟୋଟାଲ ଗାଁ ଆମେ ନଗରୀରେ ବୁଲିବୁ।
ଆରେ, ଦି ଚାରି ପଟ କିଣିବା ଇଏ ହବନି।